ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିରେ ବହୁତ ଲୋକ ଖୁସି ଅଛନ୍ତି ଏବଂ ଆମର ଏଇ 75ତମ ବାର୍ଷିକ ଉତ୍ସବରେ ଆମର ମେଳା 3 ଦିନ ଧରି ଚାଲିବ ଏବଂ ପ୍ରତ୍ୟେକ ଦୋକାନୀ ମାନଙ୍କୁ ସମସ୍ତଙ୍କୁ ଜଣାଯାଇଛି ଏବଂ ଆମର ପାମ୍ପଲେଟ ମାଧ୍ୟମରେ ବି ବହୁତ ଆଡ଼େ ପ୍ରଚାର କରାଯାଇଛି। ସୁବିଧା ସହଯୋଗ ଅଛି ଏବଂ ଆମେ ତାଙ୍କ ପାଇଁ ଏବଂ ଆମର ଦୋକାନୀ ମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଆମେ ଏଠି ସହଯୋଗ କରାଯାଉଛି। ପ୍ରଶାସନ ତରଫରୁ ସମସ୍ତଙ୍କୁ ବି ବହୁତ ବହୁତ ମାନେ ସୁବିଧା କରାଯାଉଛି।
ଗ୍ରହରାଜ ଶନିଶ୍ଚର ମହାପ୍ରଭୁଙ୍କର ଗତକାଲି ଆମର ଘଟ ନିମଜ୍ଜନ କରାଯାଇଥିଲା, ଯେ ବହୁତ ମହାଡମ୍ବରରେ, ଏବଂ ଭଜନ ସମାରୋହ ରଖାଯାଇଥିଲା। ମହାପ୍ରଭୁଙ୍କୁ ଆଳତି କରାଯାଇଥିଲା। ରାତି 3ଟାରୁ ଆମର ମହାପ୍ରଭୁଙ୍କର ବଡ଼ସିଂହାର ଆମର ଯୋଉ କରାଗଲା, ଉପଚାର ପୂଜା, ମହାସ୍ନାନ, ତା ସଙ୍ଗେ ସଙ୍ଗେ ଯଜ୍ଞର ଅନୁଷ୍ଠାନ କାର୍ଯ୍ୟକ୍ରମ। ଆଉ ଦୁଇ ସାଇଡ୍ ଆମର ବ୍ରାହ୍ମଣ ମାନେ ରହିଛନ୍ତି, ସେମାନେ ମଧ୍ୟ ନୈବେଦ୍ୟ କରୁଛନ୍ତି। ଭକ୍ତମାନେ ଯୋଉ ଜଳାଭିଷେକ କରୁଛନ୍ତି, ଯେକୌଣସି ମାନସିକ ଯାହାର ଯାହା ଅଛି, ମହାପ୍ରଭୁଙ୍କର ଜଳାଭିଷେକ କରିସାରିଲା ପରେ ଘରେ ପହଞ୍ଚିବା ପରେ ସେମାନଙ୍କର ମନୋବାଞ୍ଛା ମହାପ୍ରଭୁ ପୂରଣ କରିଦେଉଛନ୍ତି। 75 ବର୍ଷ ଆମର ମହାପ୍ରଭୁଙ୍କର ପୂଜା ଆରମ୍ଭ ହେଇଗଲାଣି। ମତେ ଆମର 3 ଦିନ ଧରି ବର୍ତ୍ତମାନ ଆମର ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିବ, ଭଜନ ସମାରୋହ ରହିବ। ଆମର କମିଟି, ପ୍ରଶାସନ ସମସ୍ତେ ସମସ୍ତଙ୍କୁ ସହଯୋଗ ସବୁ କରୁଛନ୍ତି। ସମସ୍ତେ ଆରାମସେ ଚାଲୁଛନ୍ତି। ଏବେ ଲକ୍ଷାଧିକ ଲୋକ ସମାଗମ, ଯଦି ଆମେ କଳ୍ପନା କରିପାରୁ କେତେ ଭକ୍ତ ସବୁ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଏଇ ବି ଚାଲିଛି। ଲକ୍ଷ ଲକ୍ଷ ଲୋକ, ସେ କଳ୍ପନା କରିହବନି ଯେତେ। ତ ଗଣମାଧ୍ୟମ ତ ଯାହା ଦେଖୁଛନ୍ତି ସମସ୍ତେ, ଆପଣମାନେ ଦେଖୁଛନ୍ତି ସମସ୍ତେ, ଲକ୍ଷାଧିକ ଲୋକକୁ ଆମେ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହେଇଯାଉଛି। ଯାଉ କମିଟି ଆମର ତାକୁ ବହୁତ ସୁରକ୍ଷିତ ସେମାନଙ୍କୁ ବିଦା କରୁଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.